ପ୍ରାଥମିକ ବିଦ୍ୟାଳୟର ଅବସରପ୍ରାପ୍ତ ବୃଦ୍ଧ ଶିକ୍ଷକ ପରିବାର ସଦସ୍ୟଙ୍କ ଦ୍ୱାରା ନିର୍ଯାତିତ। ପରିବାରର ଯେଉଁମାନଙ୍କ ପାଇଁ ବୃଦ୍ଧ ଜୀବନର ସର୍ବସ୍ୱ ଦାନ କରିଥିଲା, ତ୍ୟାଗ କରିଥିଲା, ସେହିମାନେ ବାର୍ଦ୍ଧକ୍ୟରେ ତାଙ୍କୁ ଅଣଦେଖା କରି ହତାଦର କରୁଛନ୍ତି। ସେହିପରି ବାଲେଶ୍ୱର ଜିଲ୍ଲା ସୋର ଥାନା ବାହାନଗା ବ୍ଲକ ଅନ୍ତର୍ଗତ ଅଠଳାବାଜ ଗ୍ରାମରେ ଅବସରପ୍ରାପ୍ତ ପ୍ରାଥମିକ ଶିକ୍ଷକ ଶ୍ରୀ ରମଣୀ ମୋହନ ମହାପାତ୍ରଙ୍କ ପେନ୍ସନକୁ ହାତେଇବା ପାଇଁ ପରିବାର ସଦସ୍ୟମାନଙ୍କ ମଧ୍ୟରେ ଟଣା ଓଟରା ଚାଲିଛି। ବୃଦ୍ଧ ଶିକ୍ଷକଙ୍କର ପେନ୍ସନକୁ ହଡପ କରିବା ପାଇଁ ପରିବାରର ସଦସ୍ୟ ପୁଅ ନାତିମାନେ ବାହାରକୁ ନ ଛାଡ଼ି ନଜରବନ୍ଦୀ କରି ରଖିଛନ୍ତି। ବୃଦ୍ଧ ଶିକ୍ଷକଙ୍କର ବାହାରକୁ ବୁଲିବାକୁ ଇଚ୍ଛା ଥିଲେ ସୁଦ୍ଧା ପରିବାର ଲୋକେ ତାଙ୍କୁ ଛାଡ଼ୁନାହାନ୍ତି, ଯାହାଫଳରେ ବୃଦ୍ଧ ଜଣକ ଭୟଭୀତ ଅବସ୍ଥାରେ ଦିନ କାଟୁଛନ୍ତି। ଏକଥା ଅନନ୍ତପୁର ଥାନା ଫାଣ୍ଡିରେ ଏଫଆଇଆର୍ ରୁଜୁ ହୋଇଛି। ବୃଦ୍ଧ ଶିକ୍ଷକ ପରିବାର ସଦସ୍ୟମାନଙ୍କ ଚାପରେ ପଡ଼ି ଭୟଭୀତ ହୋଇ ସତ୍ୟ କଥାକୁ ଲୁଚାଇବାକୁ ବାଧ୍ୟ ହେଉଛନ୍ତି। ପୋଲିସ ଏ ବାବଦରେ ପୁଙ୍ଖାନୁପୁଙ୍ଖ ତର୍ଜମା କରି ପଦକ୍ଷେପ ନେଲେ ବୃଦ୍ଧ ଜଣକ ସ୍ୱାଧୀନ ଭାବେ ଜୀବନ ବିତାଇ ପାରନ୍ତେ ବୋଲି ତାଙ୍କର ଝିଅ ଶ୍ରୀମତୀ ରେଖା ମହାପାତ୍ର ପୋଲିସ ନିକଟରେ ଅନୁରୋଧ କରିଛନ୍ତି।
କରିକିରି ପଳେଇ ଆସନ୍ତୁ। ବୁଢ଼ା ଲୋକ ମନ ଫୁର୍ତ୍ତି କରିକି ସେ ପଳେଇ ଆସନ୍ତୁ।
ସେ ରହିକି ତାଙ୍କର ପଳେଇ ଆସିବେ ତାଙ୍କର।
ତାଙ୍କର ପଳେଇ ଆସିବେ, ରହିବେ। ନା ନା, କେହି ଛାଡ଼ିବା
ସେ ଯଦି ସେ ଯଦି କାର ନେଇକି ଆସିଛନ୍ତି ତାଙ୍କର ଆପଣ
ମୁଁ ନେଇ ଛାଡ଼ି କାର ଦେଇ ଆସିବା ଦେଇ ସେଥିରେ କିଛି ଇଏ ନାହିଁ।
ଖାଲି ମାସେ ଆସିଲା ବେଳକୁ ତମେ ନେଇଯିବ, ତମକୁ ବୁଲେଇକି ମନ ପରିବର୍ତ୍ତନ କରିକି ଆଣିବ। ଆମେ କଣ ଟର୍ଚର କରୁଛେ ବାପାଙ୍କୁ ଦିନେ କୌଣସି କଥା ଆମେ କହିନୁ। କୁହନ୍ତୁ ଦେଖିଆ, ପଚାର ଆମେ।
ଶୁଣନ୍ତୁ, ଆପଣ ଜେଜେକୁ ନ ଛାଡ଼ିବା ମାନେଟା କ'ଣ କାରଣ ମୋତେ
କିଛି ନାହିଁ, ଜେଜେ ଆମ ପାଖରେ ରୁହନ୍ତୁ, 2 ମାସ ରହିଲା ପରେ ଭଲ ରହିବେ। ତା ଭିତରେ ଯାହା ରେସ୍ପନ୍ସିବିଲିଟି ହେବ ଆମେ ବୁଝିବୁ, ଅସୁବିଧା କିଛି ନାହିଁ। ମୁଁ ତ ତାଙ୍କୁ ମେଡ଼ିକାଲ ଚେକଅପ୍ କରିନି ଯାଇଥିଲି, କାଲି ପୁଣି ମେଡ଼ିକାଲ ଚେକଅପ୍ ପାଇଁ ନେଇକି ଯିବି। ତାଙ୍କର ତ କୌଣସି ଅସୁବିଧା ନାହିଁ।
ନା, ଅସୁବିଧା ନାହିଁ। ଯଦି ସେ ଝିଅ ଘରକୁ ବୁଲିବା ପାଇଁ ଯାଉଛନ୍ତି, ବୁଲିକି ସେ ପଳେଇ ଆସିଲେ ଅସୁବିଧା
ବୁଲିବା ପାଇଁ ନା ନା, ଉଛୁଣି ଜେଜେବାପାଙ୍କର ସିଚୁଏସନ୍ ଇଏ ନାହିଁ, ମେଡ଼ିସିନ କଣ୍ଟିନ୍ୟୁ ଚାଲିଛି।
ସେ ମେଡ଼ିସିନ ନେଇକି ଯିବେ, ମେଡ଼ିସିନ ଯିବେ, ଖାଇବେ, ସେଠି ରହିବେ।
ନା, ନା, ମେଡ଼ିସିନ ମାସେ ଦେଢ଼ ମାସ ରହିବେ, ତାକୁ ନେଇ ମୁଁ ଛାଡ଼ି ଦେଇ ଆସିବି, କିଛି ଭାବିବାର ନାହିଁ, ମୁଁ ନେଇ ଛାଡ଼ି ଦେଇ ଆସିବି।
ପୁଣି 8-10 ଦିନ ରହିକି ସେ ପଳେଇ ଆସିବା ପାଇଁ ଚାହୁଁଛନ୍ତି। ଠିକ ଅଛି, ଆପଣ ତ ଛାଡ଼ି ଦେଇ ଆସିବେ, ଭଲ କଥା କହୁଛନ୍ତି। ତଥାପି ଝିଅ ଆସୁଛନ୍ତି, କାହିଁ ଗାଡ଼ିଟା ନେଇଯିବେ।
ଆସନ୍ତୁ ସିଏ।
ଆଉ ନ ଛାଡ଼ିବାରେ ଆପଣଙ୍କର କ'ଣ କାରଣ?
ନ ଛାଡ଼ିବାରେ ମୋର କୌଣସି ରିଜିନ୍ ନାହିଁ।
ରିଜିନ୍ ନାହିଁ ଯଦି ଆପଣ କାହିଁ ମନା କରୁଛନ୍ତି?
ଯେହେତୁ 2 ମାସ ମୋ ପାଖରେ ରହିବେ, ତାପରେ
ଭିତରେ ଏଠି ମଝିଆ ପୁଅ ପାଖର ଆମେ ତ କୌଣସି କଥା ଚାହିଁନଥିଲୁ କି ଆସିକି ନେଇନଥିଲେ।
ଆମେ ତ ଦିନେ ଚାହିଁନେ। ଜେଜେବାପାଙ୍କର ଚାରିଟା ଛୁଆ, ଚାରିଟା ଛୁଆରୁ ଦିଆଡ଼େ ପିଇସି ପାଖରେ ରୁହନ୍ତି, କକା ପାଖରେ ରହିଲେ, ମୋ ପାଖରେ ରୁହନ୍ତୁ 2 ମାସ। ସେଠି 2 ବର୍ଷ ନେଇ ରହିଛନ୍ତି, ମୋ ପାଖରେ 2 ମାସ ରୁହନ୍ତୁ। ମୁଁ ତ ତାଙ୍କର ଇଏ କରୁଛି।
ବାପା 5 ବର୍ଷ ହେଲା।
ମୁଁ ତ ତାଙ୍କର କୌଣସି ଜିନିଷ ଆଣି ନାହିଁ ମୁଁ।
ଆମେ ତ ଚାହିଁନଥିଲେ। ମୋ ସ୍ୱାମୀ ମରିଥିଲା, ମୋ ମୁଣ୍ଡ ପାଗଳ ହଉଥିଲା, ମୁଁ ଦିନେ ବି ଚାହିଁନି।
କୌଣସି ଜିନିଷ ଆଣିନାହିଁ। ଆମେ ତ ଜେଜେବାପାଙ୍କର ସେ ଆସି ମୋ ପାଖରେ ରହିଲେଣି, କୌଣସି ଜିନିଷ ମୁଁ ଆଣିନାହିଁ।
ଯେହେତୁ ମୁଁ ଆଜି ନେଇକି ମାସେ ରଖିବା
ଲୁଗାପଟା ପାଖରୁ ଆରମ୍ଭ କରି କିଛି ଜିନିଷ ମୁଁ ଆଣିନାହିଁ। ଆଣିଛି, ଭଲ ରଖିଛି ଜେଜେବାପାଙ୍କୁ, ମେଡ଼ିକାଲ ନେଇଛି ଚେକଅପ୍ କରିବା ପାଇଁ, ପୁଣି ଚେକଅପ୍ ପାଇଁ କାଲି ନେଇଯିମି। ଆଉ ଅସୁବିଧା କ'ଣ ଅଛି?
ନା, ଠିକ ତ ଆପଣ ସେ କହୁଛନ୍ତି ଠିକ କଥା। ହେଉଛି କ'ଣ, ସେ ଯେତେବେଳେ ଝିଅ ଘରେ ଟିକେ 8-10 ଦିନ ବୁଲିକି ଆସିବେ।
ଯିବେ ଯିବେ, ମୁଁ ମନା କରୁନି, ଯିବେ। ମୁଁ ନେଇକି ଛାଡ଼ି ଦେଇ ଆସିବି ଆର ମାସକୁ।
ମାନେ ସିଏ ଆପଣ ନେଇକି ଛାଡ଼ିବେ, ଅଥଚ ସେ ଗାଡ଼ି ନେଇକି ଆଇଛନ୍ତି।
ନା, ସିଏ ଗାଡ଼ି ଆସିବା ଦେଇ କ'ଣ ସେଥିରେ କିଛି
ଆପଣ ଛାଡ଼ିବେନି?
ଗୋଟିଏ କଥା।
ଆପଣ ଛାଡ଼ିବା ପାଇଁ ଚାହୁଁନାହାନ୍ତି ତ?
ଛାଡ଼ିବା ପାଇଁ ଚାହୁଁନାହାନ୍ତି, ମୁଁ ଛାଡ଼ିବି। ମୋର ମାସେ 2 ମାସ ରଖିଦେଇକି ମୁଁ ନେଇ ଛାଡ଼ି ନା ନା, ସେଇଟା ଇଏ ନୁହେଁ।
ନା ନା, ଶୁଣନ୍ତୁ, ଜେଜେ ଇଏ ନୁହେଁ।
ବାଲେଶ୍ୱର ଜିଲ୍ଲାର ଜୀବନ ବାର୍କିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।